ହଜିଗଲାଣି ନିଶା ବେପାରୀଙ୍କର ନିଦ। ରାଜ୍ୟରେ ଅପରେସନ ପ୍ରହାରକୁ ଜୋରଦାର କରିଛି ଏସଟିଏଫ୍ ଓ ଅବକାରୀ ବିଭାଗ। ଆଜି ସକାଳୁ ବମିଖାଲ ନିକଟରୁ ଅବକାରୀ ବିଭାଗ ଅଟୋରିକ୍ସା ସହ 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସେଭଳି 63 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣେ କିଙ୍ଗପିନ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଗତକାଲି ରାତିରେ ଦୁଇଟି ଷ୍ଟେସନାରୀ ଦୋକାନରୁ ଗଞ୍ଜେଇ ସିଗାରେଟ୍ ଜବତ କରାଯିବା ସହିତ ଦୋକାନକୁ ସିଲ୍ କରିଛି ଏସଟିଏଫ୍।
ନିଶା ବେପାରୀଙ୍କ ଆଖିରୁ ହଜିଗଲାଣି ନିଦ, କାରଣ ପୂଜା ପୂର୍ବରୁ ଅପରେସନ ପ୍ରହାରକୁ ଜୋରଦାର କରିଛି ଅବକାରୀ ବିଭାଗ। ରାଜଧାନୀର ଗଳିକନ୍ଦିରେ ନିଶା କାରବାରର ସୁରାଗ ମିଳିଲେ ମାତ୍ରେ ଚଢ଼ାଉ କରୁଛି ଅବକାରୀ ବିଭାଗ ଓ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଜି ଅବକାରୀ ବିଭାଗ ବମିଖାଲ ଓ ଓଭରବ୍ରିଜ ନିକଟରୁ ବ୍ରାଉନ୍ ସୁଗାର କାରବାର ନେଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଚମ୍ପଟ ମାରିଥିଲା ବ୍ରାଉନ୍ ସୁଗାର ବେପାରୀ। ଅଟୋ ରିକ୍ସାର ପିଛା କରି ଅବକାରୀ ବିଭାଗ ପାଣ୍ଡରା ନିକଟରେ ରହୁଥିବା ଶ୍ରୀକାନ୍ତ ମିଶ୍ରଙ୍କ ଘରେ ରେଡ୍ କରିଥିଲେ। ଅଟୋ ରିକ୍ସା ସହ 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ବଜାର ମୂଲ୍ୟ 22 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହାସହ ଅଭିଯୁକ୍ତ ଶ୍ରୀକାନ୍ତ ମିଶ୍ରକୁ ବାନ୍ଧିଛି ଅବକାରୀ ବିଭାଗ। ସେହିଭଳି ଅବକାରୀ ବିଭାଗ ମୋବାଇଲ ୟୁନିଟ୍ ଚକେଇ ସିଆଣିରୁ 63 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ଅଭିଯୁକ୍ତ ଅଭିଜିତ ଗୌତମ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବମିଖାଲ ଓଭରବ୍ରିଜରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଜଣେ ପ୍ୟାଡଲର, ଯିଏକି ଗୋଟେ ଅଟୋ ମାଧ୍ୟମରେ ପିଲାମାନଙ୍କୁ ମାନେ ବିଭିନ୍ନ ଜାଗା ବୁଲି ବୁଲିକି ବ୍ରାଉନ୍ ସୁଗର ବିକ୍ରି କରୁଛି, ତାକୁ ଧରିବାରେ ସକ୍ଷମ ହୋଇଛନ୍ତି ଆଉ ତାକୁ ସେ ଅଟୋ ସହିତ 220 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ।
ସେପଟେ ଗତକାଲି ରାତିରେ ବିଜେବି ନଗର ଓ ଇନ୍ଫୋସିଟି ଅଞ୍ଚଳରେ ଚଢ଼ାଉ କରିଥିଲା ଏସଟିଏଫ୍। ଚାରିଟି ଷ୍ଟେସନାରୀ ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା ଓ ଗଞ୍ଜେଇ ସିଗାରେଟ୍ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ସେଭଳି ବାରମ୍ବାର ଗଞ୍ଜେଇ ସିଗାରେଟ୍ ବିକ୍ରି ଅଭିଯୋଗରେ ଇନ୍ଫୋସିଟି ଅଞ୍ଚଳରେ ଦୁଇଟି ଦୋକାନକୁ ସିଲ୍ କରିଛି ଏସଟିଏଫ୍।
ଋତୁକୁ ଆଖି ଆଗରେ ରଖି ଆମେ ସ୍ପେଶାଲ ଟିମ୍ ବାଗେଇଛୁ। ବେସିକାଲି କଟକ ଭୁବନେଶ୍ୱରରେ ଚାରିଟା ସ୍ପେଶାଲ ଟିମ୍ ଡେପ୍ଲୟ ଅଛନ୍ତି, ସିଭିଲରେ ରହିବେ ଆଉ ଆକ୍ଟିଭ ରହିବେ। ତାଙ୍କର ବେସିକ୍ ସୋର୍ସ ଅଫ୍ ଅରିଜିନ୍ ତାପରେ ଆମେ ନଜର ରଖିଛୁ। ଯେଉଁମାନେ କିଙ୍ଗପିନ୍ ଅଛନ୍ତି ତାଙ୍କୁ ଆମେ ଧରିବୁ।
ପାର୍ବଣ ପୂର୍ବରୁ ରାଜ୍ୟରେ ଚୋରା ନିଶା ବେପାରୀଙ୍କୁ ଚେକ୍ ଦେବାକୁ ଅପରେସନ ପ୍ରହାରକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ ଏବଂ ପରେ ରାସ୍ତାରେ ପକାଇ ମାରପିଟ ମାମଲା। ଅସାମାଜିକ ଯୁବକଙ୍କୁ ଧଉଳି ଇତିପୁର ଅଞ୍ଚଳରୁ ଗିରଫ କଲା ବରଗଡ଼ ଥାନା ପୋଲିସ। ଯୁବକ ହେଲେ ନୂଆଗାଁର ନିରଞ୍ଜନ ଭୋଇ। ନିରଞ୍ଜନଙ୍କ ନିଜ ଘର ବାଲିପାଟଣା ଅଞ୍ଚଳରେ ଅସଦାଚରଣ କରି ଗତକାଲିଠାରୁ ଫେରାର ହୋଇଥିଲା। ଅଭିଯୋଗର 15 ଘଣ୍ଟା ଭିତରେ ପୋଲିସ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇପାରିଛି। ଯୁବତୀଙ୍କ ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜକୁ ନେଇ ଖୋଳତାଡ଼ କରିଥିଲା ପୋଲିସ।
କୌଣସି ମୁଁ ମଦ ପିଇଥିଲି।
ମଦ ପିଇଥିଲେ? କେତେ ମଦ ପିଇଥିଲେ?
ସାର୍, ପୁରା ନିଶା ହେଇଯାଇଥିଲା।
କୁଆଡ଼େ ଯାଉଥିଲ? ଅଟୋରେ କୁଆଡ଼େ ଯାଉଥିଲ?
ସାର୍, ଯାଇ ମୁଁ ମାନେ ଡ୍ୟୁଟି ଯାଉଥିଲି।
ହଁ।
କି ଡ୍ୟୁଟି କରୁଛ ତମେ?
Security duty.
Security duty.
Security.
ନାଇଁ ସାର୍, ମୋର ଭୁଲ ହେଇଗଲା।
ଏଭଳି ଯେତେବେଳେ ତାଙ୍କୁ ଅସଦାଚରଣ କରିଛି, ତାଙ୍କ ଏକୁଟିଆର ସୁଯୋଗ ନେଇ ୟଙ୍ଗ ଝିଅ ତାଙ୍କ ସାଇଡରେ ବସୁଛନ୍ତି, ତାଙ୍କୁ ମିସବିହେଭ୍ କରିଛି, ଟଣାଓଟରା କରିକି ତାଙ୍କୁ ଇଏ କରିଛି ଯେତେବେଳେ, ତାପରେ ସେଠୁ ପେଲି ଦେଇଛି ଅଟୋରୁ ତାକୁ, ତାପରେ ସେ ତଳେ ପଡ଼ିଯାଇଛନ୍ତି। ଅଟୋ ମଧ୍ୟ ଇନ୍ the mean time ପଳେଇ ଯାଇଛି। ତାପରେ ଆସିକି ଅଭିଯୋଗ କଲା ପରେ ଆମେ ବିଭିନ୍ନ ସିସିଟିଭି ଫୁଟେଜକୁ ଦେଖିକିରି ଫାର୍ଷ୍ଟ ଅଟୋକୁ ଆମେ ଡିଟେକ୍ଟ କଲୁ। ତାପରେ ସେଇଠୁ ଲିଙ୍କ ବାହାର କରିକି ଆକ୍ୟୁଜ୍ ମଧ୍ୟ 15 ଆୱାର୍ସ ଭିତରେ ଆରେଷ୍ଟ କରାଯାଇଛି।